The priceless gift. Detailed story ଗୋଟେ his or her birthday, wedding or some special occasion. Yes. ତୁମେ ଲାଇକ୍ କର କିଛି ଉପହାର କାହାକୁ ସମବଡି କୋଉ ଅକେଜନ ମାନଙ୍କରେ, କୋଉ ଉତ୍ସବ ବା କୋଉ ବାର୍ଥଡେରେ ଆଉ ୱେଡିଂ କହିଲେ ବିବାହରେ। What sort of things would you like to give?
କ'ଣ କ'ଣ ସ୍ପେଶାଲ ମୋମେଣ୍ଟ ହେଇପାରେ? ତିନିଟା ଉଦାହରଣ ଦିଅନ୍ତୁ। ସ୍ପେଶାଲ ମୋମେଣ୍ଟ ଶବ୍ଦଟା ତ ସେ ବୁଝିଗଲେ। ସ୍ପେଶାଲ ମୋମେଣ୍ଟ କହିଲେ ଯେମିତି ବାର୍ଥଡେ ଆଉ ଏ ଦିଟାକୁ ଯେମିତି କହିଲା।
ୱେଡିଂ, ବିବାହ ଉତ୍ସବରେ ଆମେ ଗିଫ୍ଟ ଦେଇଥାଉ।
କହିଦେଲେ ସେଟା ଲେଖା ହେଇଛି, ଛାଡ଼ି ଦିଅନ୍ତୁ। ଯାହା ଲେଖା ହେଇନି ସ୍ପେଶାଲ ମୋମେଣ୍ଟ ତା ଦେହରେ ଗୋଟେ ଲେଖା ହେଇଛି। ସେ ସ୍ପେଶାଲ ମୋମେଣ୍ଟଟା କ'ଣ କ'ଣ ହେଇପାରେ?
ସ୍ପେଶାଲ ମୋମେଣ୍ଟ ପିଲେ କ'ଣ କ'ଣ ହେଇପାରେ ତମେ ଭାବୁଛ? ମୂଲ୍ୟ ନାହିଁ ଯୋଉ ଗିଫ୍ଟର, ସେଠି ନୁହେଁ, ଏଇଠି ସେଇଟା ନୁହେଁ। ଏଇଠି ହଉଛି ଦ ପ୍ରାଇସଲେସ୍ କହିଲେ ଅମୂଲ୍ୟ, ଗିଫ୍ଟ କହିଲେ ଉପହାର। ହେଲା ପିଲେ? ଲିଡ୍ ଇନ୍ ଫାଷ୍ଟ ଅଛି। Do you
ସର୍ବାଧିକ ନମ୍ବର ଯିଏ ରଖିଥିବ, ମୁଁ ବି ତାକୁ ଆଜିର ଯେହେତୁ ପାଠ ମୋତେ ଗିଫ୍ଟ ପାଠ ପଢ଼ିଲ, I will give a small gift to this girl, okay? Thank. ଯେତିକି ବିଷୟ ପଢ଼ା ହେଇଗଲା ସବଜେକ୍ଟ, ସେଇ ସବଜେକ୍ଟକୁ ଆଧାର କରିକି ପରୀକ୍ଷାଟି ହେବ। ତେଣୁ ତମେ ତ ଦେଖିଲ ଏ ପରୀକ୍ଷାରେ ତୁମେ କେତେ ନମ୍ବର ରହିଲା, ତ ଯଦି ଆମର ରହିଲା ତାର ଅଧିକା ରହିଗଲା, ତାକୁ ଦେଖିଲେ ସେ ମଧ୍ୟ ପଚାରିବ। ଇଏ this is competition. Competition. ମୁଁ ପାଠ ପଢ଼ିଲି ବିଜ୍ଞାନରେ, ତମେ ଘଟଣା 80 ନମ୍ବର ରଖିଛ, ଆଉ ଜଣେ ଝିଅ ବିଜ୍ଞାନରେ 85 ନମ୍ବର ରଖିଲା, ସେ ମୋଠୁ 5 ନମ୍ବର ଅଧିକ ରଖିଗଲା। ମୁଁ ନିଶ୍ଚିତ ଭାବରେ ଆର ଏକ୍ଜାମରେ ତାଠୁ ମୁଁ ନିଶ୍ଚିତ ଭାବରେ 5 ନମ୍ବର କେମିତି ଅଧିକା ରଖିବି। That is competition. ଆଉ ଏଇ କମ୍ପିଟିସନ୍ ଲେବୁଲଟାକୁ ଗ୍ରୋ କରିବା ପାଇଁ ଏବେ ଆମେ ବର୍ଷକୁ ଦୁଇଟା ପରୀକ୍ଷା କରିବା ପାଇଁ କହିଛୁ। ଜାଣିଛନ୍ତି ପିଲାମାନେ? ଜାଣିଛନ୍ତି? ଆଗରୁ ସାର୍ କହିଛନ୍ତି କ'ଣ ସେ ପିଲା ପରୀକ୍ଷା କହିଲ? ଆଉ ଜେନେରାଲ ପିଲାମାନଙ୍କୁ ଆମେ ଦେଉନୁ। ଏ ସ୍କୁଲରେ ଯେହେତୁ କଥା ଆସିଲା, ଆମର ମୋ ସ୍କୁଲ ଅଭିଯାନ କଥାଟି ଅଛି। ଯେଉଁ ଜେନେରାଲ ପିଲାମାନେ ବହି କିଣିବା ପାଇଁ ଯଦି ଆଫୋର୍ଡେବୁଲ୍ ହେଇପାରୁନାହାନ୍ତି, କିଣିପାରୁନାହାନ୍ତି, ଆର୍ଥିକ ସମସ୍ୟା ରହୁଛି, ସେମାନଙ୍କୁ ଯେପରି ଭାବରେ ତାଙ୍କର ମୋ ସ୍କୁଲ ଯୋଜନା ବା ଅଲଗା କାର୍ଯ୍ୟକ୍ରମ ଅଛି, ତା ଭିତରେ କେମିତି ଦିଆଯାଇପାରିବ, ହେଡ଼ମାଷ୍ଟରଙ୍କୁ ବହିକି ଯାଉଛି।